ରଘୁନନ୍ଦନ ହି ଜୟ କୌଶଲ୍ୟା କୁମାର। ଜୟ ସୀତାରାମ। ତୁଣ୍ଡେ ଗାଇ ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ। ରାମ ନାମ ଧରି ବୀର ଯାଏ ଆକାଶ ମାର୍ଗର। ଜୟ ଶ୍ରୀରାମ। ଧରି ପ୍ରଭୁଙ୍କ ପ୍ରାୟ ରହେ।
ଯାଅ ତୁହି ବାତ ନନ୍ଦନ ନିକଟେ।
ଅଗ୍ରଜ,
ଆଶା କରି ନିଶ୍ଚୟ ମତେ ଖୋଜି ଆଣି ଦେଇପାରିବ ଜଗତ ଜନନୀ ସୀତା ମୋହରି ନିକଟରେ। ଲକ୍ଷ୍ମଣ, ଚଳି ଯାଅ ତୁହି ବାତ ନନ୍ଦନ ନିକଟେ।
ଏ ଭାଇଙ୍କ ଆଦେଶ ମାନି ଏ ବୀର ଯେ ଲକ୍ଷ୍ମଣ ମାରୁତିର ପାଶେ ଯାଇ ମିଳିଲା ବହନ।
ଲକ୍ଷ୍ମଣ,
ଭାଇଙ୍କ ଆଦେଶ ମାନି ବୀର ଯେ ଲକ୍ଷ୍ମଣ ମାରୁତିର ପାଶେ ଯାଇ ମିଳିଲା ବହନ।
କି କରିବି ମୁହିଁ? ଲକ୍ଷ୍ମଣ ମୋର ଯାଉଅଛି ବାତନନ୍ଦନ ନିକଟେ। ମାରୁତି ମୋର ଆସିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ନିଶ୍ଚୟ ମତେ ଖୋଜି ଆଣି ଦେଇପାରିବ ଜଗତ ଜନନୀ ସୀତାଙ୍କୁ ମୋହରି ନିକଟେ। ହଁ, ମାରୁତି ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ, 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 ପ୍ରଭୁ।
ମାରୁତି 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 ମାରୁତି।
ହେ ପ୍ରଭୁ ଦୟାର ସାଗର, କାହିଁ ତୁମ ମୁଖ, କାହିଁ ତୁମ ମୁଖ ପଡ଼ିଛି ଝାଉଁଳି ପ୍ରଭୁ? ଆଉ କି କାରଣେ, କି କାରଣେ ଏ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ?
ତେବେ ଶୁଣରେ ମାରୁତି।
ପ୍ରଭୁ,
ଶୁଣ, ଏବେ ମୋର ଦୁଃଖର କାହାଣୀରେ।
ପ୍ରଭୁ,
ଏବେ ଜଳକୁ ତେଜିଣ ବିନ କି ବଞ୍ଚିକି ପାରିବ ରେ ମାରୁତି?
ଏ କଣ କହୁଛ ପ୍ରଭୁ?
ମୋର ବୈଦେହୀ ବିହୁନେ ମୁଁ ସେହିପରି ରେ ମାରୁତି। ବାତ ନନ୍ଦନ, ବାତ ନନ୍ଦନ,
ପ୍ରଭୁ,
ଘେନ ଘେନ ମୋର ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ।
ଯହିଁ ରହିଥିବ ବୈଦେହୀ, ମତେ ଖୋଜି ଆଣି ଦିଅ ତାହାର ସନ୍ଧାନ।
ପ୍ରଭୁ।
ମାରୁତି।
ହେ ରଘୁନନ୍ଦନ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି।
ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଆଉ ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି।
ଆଉ ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ମାରୁତି।
ये ଚିନ୍ତା ତେଜ ଶ୍ରୀ ରଘୁ ସାଇ, ये ଦାସ ଠାରେ କିଛି ଅସାଧ୍ୟ ନାହିଁ।
ମାରୁତି।
ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରାମର, ସଙ୍କଟ ମୋଚନ ନାମ ପରାମର।
ମାରୁତି।
ये ଦୁଃଖ କର କିମ୍ପା ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ମାତା ସନ୍ଧାନ, ସତ୍ୟ ପ୍ରଭୁ କରୁଛି ଜାଣ। ଦେବୀ ମୁହିଁ ମାତା ସନ୍ଧାନ, ସତ୍ୟ ପ୍ରଭୁ କରୁଛି ଜାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ।
ମାରୁତି।
ସଦା ଶିବ ଗୀତେ କହଇ ଜଣ, ଚିନ୍ତା ତେଜ ଶ୍ରୀ ରଘୁଗଣ।
ହେ ରଘୁନନ୍ଦନ,
ମାରୁତି।
ମୁଁ ପରା ପିଣ୍ଡ ହେଲେ ତୁମେ ମୋର ଜୀବନ ପ୍ରଭୁ।
ମାରୁତି।
ତୁମ ବିନା କଣ ଏ ଦାସ ବଞ୍ଚି ପାରିବ?
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏ ସେବକ ନିଶ୍ଚିନ୍ତ ତୁମର ଆଜ୍ଞାକୁ କରିବ ପାଳନ ପ୍ରଭୁ।
ମାରୁତି।
ଏ ଦାସ ବିନା କଣ ବଞ୍ଚି ପାରିବେ ପ୍ରଭୁ?
ମାରୁତି।
ହେ ରଘୁନନ୍ଦନ, ମୁଁ ଆପଣଙ୍କର ଆଜ୍ଞା ମାନି ନିଶ୍ଚିନ୍ତ ଚାଲିଯିବି ଜଗତ ଜନନୀ ମାତା ସୀତାଙ୍କ ନିକଟେ। କିନ୍ତୁ ପ୍ରଭୁ, ଯେତେବେଳେ ଯିବି ମାତା ତ ମତେ ନିଶ୍ଚିନ୍ତ ପଚାରିବେ, ହନୁରି, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ମାରୁତି। ମାରୁତି। ମାରୁତି।
ହେ ରାଘବ,
ମାରୁତି।
କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ,
ବିଭା କାଳେ ମଧୁ ସଜ୍ଜା କୁଳ ଦୀପ ଛୁଇଁ, ନିୟମ କରିଲେ ସତୀ, ନିୟମ କରିଲେ ସତୀ ପ୍ରଦୀପ ନାଇଁ ମାରୁତି, ପ୍ରଦୀପ ନାଇଁ। ଛୁଇଁବି ଅନ୍ୟ ଅଙ୍ଗ ନବଳିବ ମତି। ପ୍ରଦୀପ ନାଇଁ ସତ୍ୟ, ପ୍ରଦୀପ ନାଇଁ ସତ୍ୟ କରିଥିଲେ ସତୀ ମାରୁତି, କରିଥିଲେ ସତୀ। ସଦା ଶିବ ଗୀତେ କହେ ଶୁଣରେ ମାରୁତି, ଖୋଜି ଆଣି ଦିଅ ପାଶେ, ଖୋଜି ଆଣି ଦିଅ ପାଶେ ମୋହର ଜାନକୀ ମାରୁତି, ମୋହର ଯେ ସତୀ। ତେବେ ଯାଅରେ ମାରୁତି, ଏହି ଗୁପତ ସନ୍ଦେଶ ପ୍ରକାଶ କରିବୁ ସତୀର ନିକଟେ, ନିଶ୍ଚୟ ତୋତେ ବୈଦେହୀ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ, ଆଉ ଯଦି ଅଛି କିଛି, ଆଉ ଯଦି ଅଛି କିଛି ଗୋପତ ସନ୍ଦେଶ, ଏ ଅଧୀନ ଦାସ ଠାରେ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି, ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, କାକ ଚଞ୍ଚୁ ଘାତ ସତୀ ମତେ ଦେଖାଇଲା। ଋଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ତୋତେ ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ। ମାରୁତି,
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ,
ମାରୁତି,
ଆଉ ଦୂତ ବୋଲି ସତୀ ନିଶ୍ଚୟ କରିବି ବିଶ୍ୱାସ।
ମାରୁତି,
ପଚାରିବେ, ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ହସ୍ତ।
ମାରୁତି,
ଦିଅ ହନୁମାନ, ହେ ରାଘବ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ।
ତେବେ ଶୁଣରେ ମାରୁତି।
ପ୍ରଭୁ, କି ଦେଇ ଶାନ୍ତ କରିବି ମାତାଙ୍କ ମନର?
କେଉଁ ସଂକେତ ଦେବୀ ମୋର ଅଛି ପାର୍ଶ୍ୱରେ ମାରୁତି। ପିତୃ ସତ୍ୟ ପାଳନ କରି ଆସିଲୁ ଘର ଯେ କାଟୁଟି। ମନ୍ଥରା ଏଇ ଯେ ସର୍ବ ଆଭୂଷଣ ଅଳଙ୍କାର କାଢ଼ିଣ ରଖିଲେ, କେବଳ ଗୋଟାଏ ଅଳଙ୍କାର ରହିଅଛି ରେ ମାରୁତି। ବିବାହ କାଳେ ଦେଇଥିଲେ ଏହି ଜନକ ପିଅର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା। ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ନେଇ ଚଳି ଯାଅ ତୁହି ସତୀର ସନ୍ଧାନେ। ବିବାହ କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଯେ ମୋହର। ଇଏ ସୁବର୍ଣ୍ଣ ମୁଦ୍ରା ନେଇ ଯାଅ ସତୀ ପାଶ, ଖୋଜି ଆଣି ଦିଅ ପାଶେ ବୈଦେହୀ ସନ୍ଦେଶ। ଜଳକୁତେ ଦିନ ମିନ ବଞ୍ଚିକି ପାରଇ, ଖୋଜି ଆଣି ଦିଅ ପାଶେ, ଖୋଜି ଆଣି ଦିଅ ପାଶେ ମୋହର ବୈଦେହୀ ମାରୁତି, ମୋହର ବୈଦେହୀ। ସଦା ଶିବ ଗୀତେ କହେ ଶୁଣରେ ପାବନୀ, ନେଇ ଏହି ନାମାଙ୍କିତ, ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ପୁଣି ମାରୁତି ଯାଅ ତତକ୍ଷଣି। ଏବେ ବିଳମ୍ବରେ ନାହିଁ ପ୍ରୟୋଜନ ମାରୁତି, ନିଅ ହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର, ଚଳି ଯାଅ ସତୀର ସନ୍ଧାନେ। ଆରେ, ଏହି ଅମୂଲ୍ୟ ସଂକେତ ଦେଖିଲେ ବୈଦେହୀ ମୋହର ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ
ନିଅ ମାରୁତି, ନିଅ ହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର।
ଦିଅନ୍ତୁ ପ୍ରଭୁ।
ଜୀବନ ଯନ୍ତ୍ରଣା ବୁଝିବି କହି ହୁଏ ନା, ସବୁ କଥା କହି ହୁଏ ନା, ଓ ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା।
ହେ ରାଘବ, ଯିବା ବେଳେ ଏ ଦାସକୁ ଏତିକି କୃପା କର ପ୍ରଭୁ, ତୁମରି ସୁକଲ୍ୟାଣରେ ଏ ହତଭାଗା ସେବକକୁ ଯେପରି ନ ପଡୁ ପ୍ରମାଦ ପ୍ରଭୁ। ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ଏବେ ମତେ ବିଦାୟ ଦିଅନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ ଶ୍ରୀରାମ, ଜୟ ସୀତାରାମ। ହି ପ୍ରଭୁଙ୍କର ନାମ ଧରି ହି ବୀର ହନୁମାନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଜୟ ଶ୍ରୀରାମ। ଆକାଶ ମାର୍ଗରେ ବୀର କରଇ ଗମନ। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର। ଜୟ ଶ୍ରୀରାମ। ତୁଣ୍ଡେ ଗାଇ ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ। ରାମ ନାମ ଧରି ବୀର ଯାଏ ଆକାଶ ମାର୍ଗର। ଜୟ ଶ୍ରୀରାମ। ଧରି ପ୍ରଭୁଙ୍କ ପ୍ରାୟ ରହି।
କି କରିବି ମୁହିଁ? ବାତ ନନ୍ଦନ ଯାଉଅଛି ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁଇଁ କରିବି ଅପେକ୍ଷା। ହଁ,